ଟ୍ରକକୁ ପଛପଟୁ ଧକ୍କା ଦେଲା ଆଉ ଏକ ଟ୍ରକ। ଫଳରେ ୨ରୁ ଅଧିକ ଘଣ୍ଟା ଧରି ଟ୍ରକ ଭିତରେ ଚାପି ହୋଇ ରହିଲେ ଚାଳକ। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ଅନ୍ତର୍ଗତ ଦରଖୋଳା ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଟ୍ରକ। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଗାଡ଼ିଟିକୁ କାଟି ଚାଳକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଓ ଡାକ୍ତରଙ୍କ ଦାୟିତ୍ୱହୀନତା ବା ଚିକିତ୍ସାରେ ଅବହେଳା ଯୋଗୁଁ ଚାଲିଯାଇଛି ଚାଳକଙ୍କ ଜୀବନ। ମୃତକ ହେଉଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦର ଲୁଲୁସ୍ ଅଲ୍ଲୀ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଘଷିପୁରା ପୋଲିସ ପହଞ୍ଚି ଟ୍ରକଟିକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି।
ଯେ ପେସେଣ୍ଟକୁ ଛାଡ଼ିବା ସମୟରେ ଠିକ୍ ଠାକ୍ ଠିକ୍ ଭାବରେ ଚିକିତ୍ସା କରାଇଥାନ୍ତା, ଲୋକଟି ବଞ୍ଚି ଯାଇପାରିଥାନ୍ତା। ଆମର ଯଦି ଇମର୍ଜେନ୍ସି ସମୟରେ ଗେଟ୍ ଗୁଡ଼ିକ ତାଲା ପଡ଼େ, ତାହେଲେ ରୋଗୀର ବଞ୍ଚିବା ଏବଂ ମରିବା ବିପଜ୍ଜନକ ହେଇପାରେ।